ଆଦିବାସୀ ଛାତ୍ରୀଙ୍କ ସୁରକ୍ଷାକୁ ନେଇ ଏବେ ରାୟଗଡ଼ା ଜିଲ୍ଲାରେ ଉତ୍ତେଜନା ଦେଖାଦେଇଛି। ବିଭିନ୍ନ ସମୟରେ ସରକାରୀ ହଷ୍ଟେଲରେ ରହୁଥିବା ଛାତ୍ରୀମାନଙ୍କ ଉପରେ ନିର୍ଯାତନା ଦିନକୁ ଦିନ ବୃଦ୍ଧି ପାଉଥିବା ଅଭିଯୋଗକୁ ନେଇ ଆଜି ମୁନିଗୁଡ଼ା ଆଦିବାସୀ ଉନ୍ନୟନ ପରିଷଦ ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ମାଧ୍ୟମରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ବିଡିଓଙ୍କ ନିକଟରେ 10 ଦଫା ଦାବି ପ୍ରଦାନ କରାଯାଇଥିଲା। ବିଗତ ଦିନଗୁଡ଼ିକରେ ରାୟଗଡ଼ା ଜିଲ୍ଲାରେ ରହିଥିବା ବିଭିନ୍ନ ଛାତ୍ରୀନିବାସମାନଙ୍କରେ ହେଉଥିବା ନିର୍ଯାତନାକୁ ନେଇ ମୁନିଗୁଡ଼ା ଆଦିବାସୀ ଉନ୍ନୟନ ପରିଷଦ ପକ୍ଷରୁ ଏହି ବିକ୍ଷୋଭ କରାଯାଇଛି। 10 ଦଫା ଦାବି ମଧ୍ୟରେ ଛାତ୍ରୀଙ୍କ ହଷ୍ଟେଲରେ ମହିଳା କର୍ମଚାରୀଙ୍କ ନିଯୁକ୍ତି, ଶିଶୁ ମହିଳା ସୁରକ୍ଷା ଆଇନ କାର୍ଯ୍ୟକାରୀ ଏବଂ ଉନ୍ନତ ଶିକ୍ଷା, ସ୍ୱାସ୍ଥ୍ୟ, ଖାଦ୍ୟ ଯୋଗାଇ ଦେବା ଭଳି ଅନ୍ୟାନ୍ୟ ଦାବି ଉପସ୍ଥାପନ କରି ଶତାଧିକ ମହିଳା ପୁରୁଷ ବିଶାଳ ରାଲିରେ ଆୟୋଜନ କରି ବ୍ଲକ ସମ୍ମୁଖରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଆଦିବାସୀ କୂଳର ଏହି ଦାବିଗୁଡ଼ିକ ଖୁବ୍ ଶୀଘ୍ର ସମାଧାନ କରା ନଗଲେ ଆସନ୍ତା ଦିନରେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଚେତାବନୀ ଦେଇଛନ୍ତି ଆଦିବାସୀ ବିକାଶ ପରିଷଦର ସଭାପତି। ଆଇନ ଶୃଙ୍ଖଳା ପରିସ୍ଥିତି ସୁରକ୍ଷାକୁ ନେଇ ବ୍ଲକ କାର୍ଯ୍ୟାଳୟରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା।
ଯେ ଆଜି ଆଦିବାସୀ ଅଞ୍ଚଳର ଶିକ୍ଷାର ପଛୁଆ, ତେଣୁ ସରକାର ଆଜି ଶିକ୍ଷାର ବିକାଶ ପାଇଁ ଅନ୍ତେବାସୀ ନିର୍ମାଣ କରିଛନ୍ତି। ଯେଉଁ ଅନ୍ତେବାସୀରେ ଆଦିବାସୀ ଛାତ୍ରଛାତ୍ରୀ ରହୁଛନ୍ତି, ସେମାନେ ହେଲେ ଶିକ୍ଷକଙ୍କର ଦାୟିତ୍ୱ ନେବା, ପାଳନ କରିବା। କିନ୍ତୁ ସେହି ଶିକ୍ଷକ ଆଜି ତାକୁ ଖରାପ ବ୍ୟବହାର, ଅସଦାଚରଣ ବୋଲି ଅସାମାଜିକ କାର୍ଯ୍ୟ କରୁଛନ୍ତି। ତାହା ପାଇଁ ବୋଲି ଆଜି ବିକ୍ଷୋଭ ଏବଂ ଦାବି।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।